ପ୍ରତି ଗ୍ରାମ ପଞ୍ଚାୟତ ସ୍ତରର ଲୋକେ ହାତ ପାହାନ୍ତାରେ ପାଇବେ ସ୍ୱାସ୍ଥ୍ୟ ସେବା। ବିଜ୍ଞ ଡାକ୍ତର ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ଯୋଗାଇ ଦେବେ ସ୍ୱାସ୍ଥ୍ୟ ସେବା, ଯାହା ପାଇଁ ଗତକାଲି ମାହାଙ୍ଗାର ଜନପ୍ରିୟ ବିଧାୟକ ଶାରଦା ପ୍ରଧାନ ବିଧାନସଭା ଅଧିବେଶନରେ ସ୍ୱର ଉଠାଇଥିବା ବେଳେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆରୋଗ୍ୟ ମନ୍ଦିର, ଉପସ୍ୱାସ୍ଥ୍ୟ କେନ୍ଦ୍ର ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟ ସାଙ୍ଗକୁ ଗୃହ ନିର୍ମାଣର ଶୁଭାରମ୍ଭ ହୋଇଯାଇଛି। ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ମାନ୍ୟବର ବିଧାୟକ ଶ୍ରୀମାନ ଶାରଦା ପ୍ରସାଦ ପ୍ରଧାନ ହଳଦିଆ ପଞ୍ଚାୟତ ଓଳକଣା, ଲଳିତଗିରିର ମାଣିତିରି ଓ ପାଇକରାପୁର ପଞ୍ଚାୟତର ପାଇକରାପୁରଠାରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉପସ୍ୱାସ୍ଥ୍ୟ କେନ୍ଦ୍ର ନୂତନ ଗୃହର ଶୁଭ ଶିଳାନ୍ୟାସ କରିବା ସହ ଗମନାଗମନକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ 8 ନମ୍ବର କେନାଲ ବାମପାର୍ଶ୍ୱ କେନାଲ ବନ୍ଧ ଉନ୍ନତିକରଣ ପାଇଁ 1350 ମିଟର ଦୈର୍ଘ୍ୟ ବିଶିଷ୍ଟ 17 ଲକ୍ଷ ଟଙ୍କା ବ୍ୟୟବରାଦରେ ରାସ୍ତାର ଶୁଭ ଶିଳାନ୍ୟାସ କରିଥିଲେ। ପରେ ଏକ ବିରାଟ ମୋଟରସାଇକେଲ ରାଲିରେ ଆସି ପାଇକରାପୁରଠାରେ ମାହାଙ୍ଗା ବିକାଶ ପରିଷଦ ଆନୁକୂଲ୍ୟରେ ଏକ ସାଧାରଣ ସଭାରେ ଯୋଗଦେଇ ମାହାଙ୍ଗାର ଉନ୍ନତି ଦିଗରେ ଦଳଗତ ନିର୍ବିଶେଷରେ ମାହାଙ୍ଗାର ସମସ୍ତ ଜନସାଧାରଣ ତାଙ୍କ ପାଦରେ ପାଦ ମିଶାଇ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଥିଲେ।
କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ରହିଥିଲା, କେମିତି ରହିଲା?
ଆଜି ଆମ ଅଞ୍ଚଳର ତିନିଟା ପ୍ରମୁଖ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ଶୁଭ ଶିଳାନ୍ୟାସ କରାଗଲା ତିନିଟା ପ୍ରମୁଖ ପଞ୍ଚାୟତରେ ଏବଂ ଗୋଟିଏ ଜଳ ସମ୍ପଦ ବିଭାଗର ରାସ୍ତାର ଶୁଭ ଶିଳାନ୍ୟାସ କରାଗଲା। ଏ ଶିଳାନ୍ୟାସ ତ କଲେ ବହୁତ ଚାଲିବ, କିନ୍ତୁ ଏ ଅଞ୍ଚଳର ଏକ କୃଷିଭିତ୍ତିକ ଅଞ୍ଚଳ। ଏ ଅଞ୍ଚଳର କୃଷି କୃଷକର ବିକାଶ ପାଇଁ ଯାହା କାର୍ଯ୍ୟକ୍ରମ ଆବଶ୍ୟକତା ଅଛି, ଏ ବର୍ଷ 100% କରାଯିବ। ବିଶେଷ କରି ଅଞ୍ଚଳରେ କେନାଲ ପାଣି ଉପରେ ନିର୍ଭରଶୀଳ। କେନାଲ ପାଣି ଆସୁନଥିବାରୁ ଜଳସେଚନ ବ୍ୟବସ୍ଥା ବ୍ୟାଘାତ ହେଇଛି। ତା ମଧ୍ୟ ଟେଣ୍ଡର ପ୍ରକ୍ରିୟା ସରିଛି, ସିମେଣ୍ଟ ୱାଲ୍ ହେଇ କାମ ହେବ। ଗୋବରୀ ମଇଜରାର ଦୁଃଖ ଏ ଅଞ୍ଚଳର ଏବଂ ଗୋବରୀ ଉନ୍ନତିକରଣ ପାଇଁ 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରାଯିବ ବୋଲି ଯୋଜନା କରାଯାଉଛି ଏବଂ ମଇଜରାର ପ୍ରାଇମେରୀ ଡେଭଲପମେଣ୍ଟ ପାଇଁ 11 କୋଟି ଟଙ୍କାର ଟେଣ୍ଡର ମଧ୍ୟ ସାରିଛି। ଏବଂ ଯେତେ ପ୍ରକାର କୃଷି କୃଷକଙ୍କର ଶିକ୍ଷାର, ସ୍ୱାସ୍ଥ୍ୟର, ଗମନାଗମନର, ପାନୀୟ ଜଳ, ଜଳ ଯୋଗାଣ, ଜଳ ନିଷ୍କାସନ ପାଇଁ କରାଯାଇପାରେ, ଆମେ ପ୍ରତିଶ୍ରୁତି ରଖୁଛୁ, ନିଶ୍ଚୟ ଏ ବର୍ଷ କରିବୁ।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।